ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଯାଇଛି ଗଦି। ଇସ୍, ବର୍ତ୍ତମାନ ଗଦି ଆସି ପହଞ୍ଚିଯାଇଛି, ତକିଆ ବି ଆସି ପହଞ୍ଚିଯାଇଛି, ଆଉ ସେପଟେ ଚେୟାର ବି ଆସିଛି। ଶୋଇ ପଡ଼ୁଛୁ କ'ଣ? ଗଦି ଆସିଗଲେ ସାଙ୍ଗେ ସାଙ୍ଗେ ଶୋଇ ପଡ଼ୁଛୁ। ଆଉ ଜରିଟା ଖୋଲ, ଏଇଟା କ'ଣ ଲାଗୁଛି ଦେଖନି। ନା, ଜରିଟା ଖୋଲ।
ଜରିଟା ଖୋଲି ନଷ୍ଟ ହେଇଯିବ ଜାଣିନୁ।
କିଛି ନଷ୍ଟ ହବନି।
ନା, ତୁ ଜାଣିନୁ, ନୁଙ୍ଗୁରା ହବ।
କିଛି ହବନି, ଇଏ କର। ଆଉ ବେଡ଼ସିଟ୍ ପକା। କ'ଣ ଖାଇ ଯାଇଛି, ଭୋକ ଲାଗିଲାଣି। ଓକେ।
ଏତେ ଦିନ ପରେ ମୋ ଆଶା ପୂରଣ ହେଲା।
ଗଦି ନେଲେ ଆଶା ପୂରଣ ହେଲା।
ଯାହା ହଉ, ମୋର ଗୋଟେ ଆଶା ପୂରଣ ହେଲା ନା, ହଉଛି ନା।
ହଁ। ହଉ, ଠିକ୍ ଅଛି। ଆଉ ଓକେ, ଚାଲନ୍ତୁ ଖାଇ ନେବା। ବର୍ତ୍ତମାନ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା, ବର୍ଷା ବି ପ୍ରବଳ ହେଉଛି।
କହିଥିନି ଗୋଟେ ଆଣିମି ଆଣିମି। ଯାହା ମୋ ଆଶା ପୂରଣ ହେଲା ନା ଆଉ।
ହଉ, ତ ବେଡ଼ସିଟ୍ଟା ପକା, ବେଡ଼ସିଟ୍ଟା ବିଛା।
ଏଇଠି ଉପରେ ଚିରିଦେଲୁ, ସତ କଥା।
ଏପଟେ ଚେୟାର ଆସିଯାଇଛି। କୋଉଠି ଚିରିନି?
ଏଇଟା ତାହେଲେ ଏଇ ଯୋଉ ନାଗିଲା।
ସେଟା ଲାଗିକି ହେଇଥିବ। ତ ଇଏ କର। ଓକେ ଫ୍ରେଣ୍ଡସ୍, ଫାଇନାଲି ଜିନିଷ ତ ଆସି ପହଞ୍ଚିଲା। ଚାଲନ୍ତୁ ବର୍ତ୍ତମାନ ଖାଇବା। ବର୍ଷା ବି ପ୍ରବଳ ହେଉଛି, ରାତି ବି ହେଇ ଆସିଲାଣି। କିଛି ଚିନି ସେଟା ସେ ଚିରିଥିଲା, ଛାଡ଼ ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ବର୍ତ୍ତମାନ ବାହାରିଛି, ବିଲକୁ ଯିବି। ସେପଟେ ବିଲ କାମ ଚାଲିଛି। ବିଲରୁ ଆସି ବର୍ତ୍ତମାନ ମନ୍ଦିର ଯିବି। ମନ୍ଦିରରୁ ଆସି ବର୍ତ୍ତମାନ ଯିବି ଗୋଟେ ବହୁତ ସୁନ୍ଦର ଜାଗାକୁ। ଆପଣମାନେ ଏଇଟା ଦେଖିବେ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବିଲକୁ ପଳେଇ ଆସିଛି। ଆଉ ବର୍ତ୍ତମାନ ସେ ଗୋଟେ କାମ ଚାଲିଛି। ଇସ୍, କି କାଦ! ବିଲ ରୁଆ ଷ୍ଟାର୍ଟ ହେଇଗଲାଣି, ଆଜି ଷ୍ଟାର୍ଟ ହେଲା। ତ ଓକେ, ଚାଲନ୍ତୁ ଯିବା, ଦେଖିବା କେତେ ବାଟ ଗଲାଣି କାମ। ବର୍ତ୍ତମାନ ମୁଁ ଆସିଗଲି ବିଲକୁ। ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କର କାମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଜେଜେ ବର୍ତ୍ତମାନ ବିଲ ରୋଉଛନ୍ତି। ଚାଲନ୍ତୁ ଯିବା ଜେଜେ। ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଜେଜେ ଏପଟେ ହିଡ଼ ଦେଇଦେଲେଣି। ନା ରୋଇନ କି? ରୁଆ ହେଇନି କି? ବର୍ତ୍ତମାନ ଦେଖନ୍ତୁ, ହିଡ଼ ବର୍ତ୍ତମାନ ଏବେ ଦିଆହେଇଛି, ଚାଲିକି ଯାଇ ହେଉନି। ହଳ କୋଉଦିନ କଲ କି? ବର୍ତ୍ତମାନ ଏପଟେ ଜେଜେ ହିଡ଼ ଦେଇ ଦେଉଛନ୍ତି, ରୁଆ ହେବ ତାପରେ ହିଡ଼ ସରିଲା ପରେ। ଓକେ, ହଁ। Yes. ବର୍ତ୍ତମାନ ଦେଖନ୍ତୁ କେଉଁ ଭଳି ପ୍ରୋସେସ୍ରେ ହିଡ଼ ବର୍ତ୍ତମାନ ଦିଆଚାଲିଛି। ଆରେ, ବର୍ତ୍ତମାନ କେଉଁ ପ୍ରୋସେସ୍ରେ ହିଡ଼ ବର୍ତ୍ତମାନ ଦିଆଚାଲିଛି। ଓକେ, ହଉ, ଦେଇଦିଅ, ଆସୁଛି। ଏଇବା ଦେଖେନି। ହେଲେ ଏପଟେ ଜେଜେଙ୍କର ତଳା କିଆରି ବର୍ତ୍ତମାନ ପୁରା ହେଇଗଲାଣି ରୋଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ, ମୁଁ ଆସି ବର୍ତ୍ତମାନ ପହଞ୍ଚିଲି ବିଲରେ। ଆଉ ବର୍ତ୍ତମାନ ଏପଟେ ରୁଆ ରୋଇ ବର୍ତ୍ତମାନ ଚାଲିଛି। ରାକା ଆ ଭାଇ, ତ ବର୍ତ୍ତମାନ ଏପଟେ ରୁଆ ରୋଇ ଚାଲିଛି, ସେପଟେ ସବୁ ରୁଆ ରୋଇ ଚାଲିଛି। ତ ବର୍ତ୍ତମାନ ଦେଖୁଥିବେ, ପ୍ରାୟ ସମସ୍ତଙ୍କର ବିଲ ରୁଆ ବର୍ତ୍ତମାନ ସରିଗଲାଣି। ଆଉ ସେପଟେ ବର୍ତ୍ତମାନ ବଡ଼ ଭାଇ ଗୋଟେ ବର୍ତ୍ତମାନ ତାର ତଳା ଫଳା ବର୍ତ୍ତମାନ ନେଇକି ଯାଉଛି ବୋହିକି। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ କେମିତି ସବୁ ତଳା ବର୍ତ୍ତମାନ ଉପୁଡ଼ା ହେଇକି ରହିଛି। ଏପଟେ ବି ସବୁ ତଳା ଉପୁଡ଼ା ହେଇଯାଇଛି ପ୍ରାୟ ଅଧା ଅଧି। ଆଉ ଏପଟେ ଆମର ରାକା ଭାଇ ତାଙ୍କର ବର୍ତ୍ତମାନ ତାଙ୍କର ତଳା ଫଳା ଉପାଡ଼ି ତାଙ୍କର ବର୍ତ୍ତମାନ ଚାଷ କାମରେ ଲାଗିଯାଇଛନ୍ତି, ଯାହା ମୋତେ ଛାଡ଼ିକି। ରେଡି। ମୁଁ ବା ରହୁଥିନି ବେ। କ'ଣ ଭାଇ ବା ଆସିଥିନି ରୋଇତେ? ଏ ଭାଇ, ଏଠି ବର୍ତ୍ତମାନ ଦେଖିପାରୁଥିବେ, ମାନେ ଚାରିଆଡ଼େ ବର୍ତ୍ତମାନ ବିଲ କାମ। ଏପଟେ ସବୁ ଉପଡ଼ା ସରିଲାଣି ବୋଧେ। ବର୍ତ୍ତମାନ ଦେଖିପାରୁଥିବେ, ସବୁ ପ୍ରାୟ ଉପଡ଼ା ସରିଲାଣି। ଆମର ବର୍ତ୍ତମାନ ମାନେ ବିଲ କ୍ଲିନ୍ ହେଉଛି, ତାପରେ ଯାଇ ରୁଆ ହବ। ଆମର ଏଠି କ୍ଲିନ୍ ହେଉଛି। ମାନେ ଏଠି ଆଉ କିଛି ନାହିଁ, ପ୍ରାୟ ସବୁ କାମ ସରିଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ମୋତେ ଦାୟିତ୍ୱ ଦିଆହେଇଛି ଯେ ଏଇଟା ନେଇକି ହାଇଟ୍ ପର୍ଯ୍ୟନ୍ତ ଯିବି। ତାହେଲେ ତୁ କିଛି କାମ କରୁନୁ, ନେଇକି ଆ। ଆଉ ବର୍ତ୍ତମାନ ମୋର ସବୁ ଗଲାଣି ଅବସ୍ଥା। ଏ ଭାଇ, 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 ପଡ଼ିବି ଯଦି କେହି ପିଠ ପଡ଼ିବେନି, ପଡ଼ିବ ଜୀବନ ଫାର୍ଷ୍ଟ ଟାଇମ୍ ଏମିତି ସିଚୁଏସନ୍। ତ ଓକେ, ଚାଲନ୍ତୁ ଯିବା। ଆଉ ମୁଁ ଚାହୁଁଛି ଯେ କେତେ ଜଲ୍ଦି ଠାକୁରଙ୍କୁ ଡାକୁଛି ପହଞ୍ଚିବି ସେ ଜାଗାରେ। ତ ଓକେ, ଟାଟା। ତ ଫ୍ରେଣ୍ଡସ୍, ଫାଇନାଲି ମୋର ତ କାମ ସରିଗଲା। ବର୍ତ୍ତମାନ ମୁଁ ଯିବି ଟିକେ ସେପଟେ, ଭାଇମାନେ ଆସିଛନ୍ତି, ଟିକେ ସୁଟିଂ ହେବାର ଅଛି ଆମର ସେ ମନ୍ଦିରରେ। ଆଉ ବର୍ତ୍ତମାନ ଫୋନ୍ କରିଥିଲେ ଭାଇ, ଆଉ ବର୍ତ୍ତମାନ ମୁଁ ଯିବି। ତ ଓକେ, ଚାଲନ୍ତୁ ଯିବା, ସେଠି ଢେର ସାରା ମଜାମସ୍ତି ହେବ। ଆସିଛି ରାକା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବିଲରୁ ବର୍ତ୍ତମାନ ପଳେଇ ଆସିଛି ଆଉ ବର୍ତ୍ତମାନ ଘରକୁ ପଳେଇ ଆସିଛି। ଚାଲନ୍ତୁ ଯିବା ବର୍ତ୍ତମାନ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ବର୍ତ୍ତମାନ ଟିକେ ମନ୍ଦିର ଯିବି। ଆଉ ମନ୍ଦିରରୁ ଆସିଲା ପରେ ଯିବି ଗୋଟେ କାମରେ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ଏପଟେ ବର୍ତ୍ତମାନ ଆମର ହେଲାଣି କଲରା ଚିପ୍ସ।
କଲରା ଚିପ୍ସ ବର୍ତ୍ତମାନ ଛଙ୍କା ହେଉଛି। ବର୍ତ୍ତମାନ କଲରା ଚିପ୍ସ କରିଦେଲାଣି। ଚାଲନ୍ତୁ ଦେଖିବା କ'ଣ ସେପଟେ ସବୁ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଜେଜେମା ଏପଟେ ପନିପରିବା ସବୁ ସାଇଡ଼୍ କରି ରଖିଦେଲାଣି। ଲେମ୍ବୁ ବର୍ତ୍ତମାନ ଦେଖନ୍ତୁ ଶୁଖିଗଲାଣି। ଲେମ୍ବୁଟା ଖାଉନା।
ସରବତ କରିକି ପିଇବୁ।
ବର୍ତ୍ତମାନ ଏପଟେ ମୁଣ୍ଡ ହସୁଛନ୍ତି। ବିଲରୁ ସରିଲାଣି ନା?
ତୁ ବୁଲୁଛୁ କାହିଁକି?
ଆମର ରୁଆ ହେଉଛି, ରୋଇକି ଆଇନି, ବିଲ ରୋଇକି ଆଇନି ଏବେ। ବର୍ତ୍ତମାନ ଦାଦା ଏପଟେ ପଚାରୁଛି ଲାପଟପ୍ ଅଛି। ଆମର ପୁରା ସେଟଅପ୍ ଅଛି, ଏଡ଼ିଟିଂ ସେଟଅପ୍ ହେ ନା।
କାର ଲାପଟପ୍ କୁଆଡ଼େ ଆଇଲା?
ବାସ୍।
ହଁ।
ହଁ।
ଦରକାର ହେଲା ଲାପଟପ୍।
ବର୍ତ୍ତମାନ ଜେଜେମା ତାର ପରିବା ସବୁ ସାଇଡ଼୍ କରି ରଖିଦେଉଛି। କେଉଁଟା ଶୁଖିଗଲାଣି ସେଇଟା ବାହାର କରିଦେଉଛି, ଆଜି ରୋଷେଇ କରିବ। ଯେଉଁଟା ନ ଶୁଖିଛି ସେଟା 2 ଦିନ ରହିବ। ଓକେ, ସକାଳୁ ବର୍ତ୍ତମାନ ମନ୍ଦିର ଆସିଥିଲି, ବର୍ତ୍ତମାନ ମନ୍ଦିର ଦର୍ଶନ ଚାଲିଲାଣି। ଚାଲନ୍ତୁ ଯିବା ଘରକୁ। ଫାଇନାଲି ବର୍ତ୍ତମାନ ଏପଟେ ଭେଣ୍ଡି ଭଜା ହେଲାଣି, ଭାତ ବସିଲାଣି। ଆଉ ତ ମୋର ଟିକେ କ'ଣ କରିନୁ, ଖାଇଦେ ଯିମି। ମୋର ଟିକେ କ'ଣ ଗଲା କୁଆଡ଼େ ସେ?
ଲିପୁନା ଘରେ ଯାଇଥିଲା, ଲିପୁନା ଘରେ ଲିପୁନା ଘରେ।
ଓହୋ। ତ ବର୍ତ୍ତମାନ ଲିଙ୍ଗା ଭାଇ ଆଉ ଟଗରି ଭାଇ ବର୍ତ୍ତମାନ ଗେମ୍ ଖେଳୁଛନ୍ତି। ଆରେ ଲିଙ୍ଗା ଭାଇ ଜଲଜିରା ଆଣିଛି। ଆରେ ଟଗେରେ ଲିଙ୍ଗା ସ୍କୁଲ ଯାଇନ କି?
ରବିବାର।
ରବିବାର ହେଇଯାଇଛି। ଏପଟେ ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ଭଜା ହେଇଗଲାଣି, ଏପଟେ ଡାଲି। ବାଡ଼ ଭାତ ବାଡ଼ ଭାତ ବାଡ଼ ଭାତ ବାଡ଼ ମୁଁ ଖାଏ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଭେଣ୍ଡି ଆଳୁ ଭଜା, ଭାତ ଆଉ ବର୍ତ୍ତମାନ ଡାଲି ହେଇଯାଇଛି। ବର୍ତ୍ତମାନ ଖାଇଦେଇ ମୁଁ ବାହାରିବି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଦିଗି ମନ୍ଦିର ପାଖାପାଖି ବର୍ତ୍ତମାନ ହେଇଗଲୁଣୁ। ଆଗରେ ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି। ତ ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ କେତେ ସାରା ଲୋକ ବର୍ତ୍ତମାନ ଅଛନ୍ତି, ବହୁତ ଭିଡ଼ ବି ଅଛି। ସେ ପହଞ୍ଚିଗଲୁ ବର୍ତ୍ତମାନ। ଉମେଶ ଭାଇ ଲାଜ କରୁଛନ୍ତି, ଦେଖିପାରୁଥିବେ। ତା ସେ ଯେଉଁ ଲାଜ ଲାଜ ହସ, ତା ପାଖକୁ ସେ ଯେଉଁ ଦାଢ଼ି ଏଣେ ତେଣେ ମୁଡ଼ି ଯାଇଥିବା ଟୋଟାଲ।
ମୋ ସାମ୍ନାରେ ଅଛନ୍ତି, ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆମର ମୋ ଭାଇ, ସରି, ମୋ ଜଗୁ ଭାଇ।
ଏସ୍।
ଏଇ ଭିଡ଼ିଓରେ
ମାନେ କିଛି ଜାଣନ୍ତିନି ହେଲା।
ସବୁ ସବୁ ସବୁ।
ନା, ମୁଁ ଅଛି ଏଥିରେ, ହିରୋ ଅଛି।
ହଁ, ଜଣା ପଡୁଛି।
ଆକ୍ଟିଂ କରୁନି।
ଖାଲି ନର୍ମାଲ ତମ ଦର୍ଶାଉଛି ହିରୋ।
କ୍ୟାମେରା ଫ୍ୟାମେରା କିଛି ଧରା ଯାଏନି, ମୁଁ କିନ୍ତୁ ଡିଓପି।
Yes, ready ready.
କେବେ ଜାଣିନଥିବେ, ବ୍ୟାକଗ୍ରାଉଣ୍ଡରେ ଜଣେ ହିରୋ ଥାଏ, ସେ ଜାଣିନଥିବେ। ମୁଁ ବ୍ୟାକଗ୍ରାଉଣ୍ଡରେ ହିରୋ।
ସେପଟେ ପଦୁ ଭାଇ ବସିଛନ୍ତି, ଦେଖିପାରୁଥିବେ, ଲାଜେଇ ଲାଜେଇ ଅନଉଛନ୍ତି। ଏସ୍, ଆରେ ଆରେ।
ଚୋର କଳା ଦେଖାଯାଉଛି।
ଯୋଗ ଭାଇ ଆପଣମାନେ ଜାଣିଥିବେ, ସେ ବହୁତ ଭଲ ଏଡ଼ିଟର, ଯିଏକି ହିରୋ ନାଁ ବି ୟା ପରେ ପଡ଼ିବନି।
ଏଡିଟର କହିଦେଲା ପୁଣି କହିଦେଲା ଏ ହିରୋ ମାଳେଇ ହିରୋ।
ହଁ, ଠିକ କଥା। ହଁ, ଯାହା ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ମନ୍ଦିର ବର୍ତ୍ତମାନ ଆସି ପହଞ୍ଚିଗଲେ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି ଆଉ ଲୋକ ବି ବହୁତ ପ୍ରବଳ ଅଛନ୍ତି। ଏତେ ସୁନ୍ଦର ଲାଗୁଛି, ମାନେ କହିବି ହେବନି, ଏତେ ସୁନ୍ଦର ଲାଗୁଛି। ତ ଓକେ, ବୁଲାବୁଲି ଟିକେ ସାରିଦେଇ ବାହାରିବା ଘରକୁ।